ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବିନା ଘର୍ଷଣରେ ସୁନା କେବେ ଚକଚକ ହୁଏନି, ଆଉ ବିନା ସଂଘର୍ଷରେ କେବେ ମଣିଷ ମହାନ ହୁଏନି। ଯଦି ଆପଣ ମଧ୍ୟ ଚମକିବାକୁ ଚାହୁଁଛନ୍ତି ଜୀବନରେ, ତାହେଲେ ଆଜି ହିଁ ସଂଘର୍ଷ ଆରମ୍ଭ କରିଦିଅନ୍ତୁ। ବିନା ସଂଘର୍ଷରେ ମଣିଷ କେବେ ବି ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। 2026 ଆପଣ ସମସ୍ତଙ୍କ ପାଇଁ ଏକ ଆଶା, ଉଦ୍ଦୀପନା, ବିଶ୍ୱାସର ବର୍ଷ ହିଁ ଆସିଛି। ତେଣୁ ଆସନ୍ତୁ ଜାନୁଆରୀ ମାସରୁ ହିଁ ଆରମ୍ଭ କରିଦେବା ନିଜର ସଂଘର୍ଷର କାହାଣୀ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ରାଶି, ଭର୍ଗୋ ସାଇନ୍। କଥା ହେବା 2026ର ଜାନୁଆରୀ ମାସର ମାସିକ ରାଶିଫଳ। ମୁଁ ଆପଣଙ୍କ ଭାଗ୍ୟ ବଦଳିବାକୁ ନୁହେଁ, ବରଂ ଆପଣ ସମସ୍ତଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେଖାଇବାକୁ ଆସିଛି, ଗୋଟେ ରାସ୍ତା ଦେଖାଇବାକୁ ଆସିଛି, ଯେଉଁ ରାସ୍ତାରେ ଆପଣ ଚାଲିଲେ ଆପଣ ନିଶ୍ଚିତ ଲକ୍ଷ୍ୟରେ ପହଞ୍ଚି ପାରିବେ। ମନରେ ଅନେକ ପ୍ରଶ୍ନ ଅଛି, ମନରେ ଅନେକ ଆଶା ଅଛି, ଏ ମାସରେ କ'ଣ କ'ଣ ହେବ। ନିଶ୍ଚିତ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି, ତା ସହିତ ଦେବି ଅଚୂକ ପ୍ରତିକାର, ଯେଉଁ ପ୍ରତିକାର ଦ୍ୱାରା ଆପଣମାନେ ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିପାରିବେ। ଅଶୁଭ ଗ୍ରହମାନଙ୍କ ପାଇଁ ମୁଁ ଶୁଭ ପ୍ରତିକାର ଦେଇ ସେମାନଙ୍କର ମଧ୍ୟ ବହୁତ କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବି। ଆସନ୍ତୁ ଜାଣିବା 2026ରେ ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି କି ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ବୈଦିକ ଆଷ୍ଟ୍ରୋଲୋଜି ଧ୍ୟାନ ମାଧ୍ୟମରେ କହିଥାଏ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଆପଣଙ୍କ ଜୀବନରେ ଖୁସି ଆସିବ। ନିଶ୍ଚିତ ଲେଖି ଦେଖନ୍ତୁ, ବିଶ୍ୱାସ ଅଛି ଲେଖନ୍ତୁ, ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ ରାଶିର ସ୍ୱାମୀ ଆପଣଙ୍କର ଅଛନ୍ତି ଫୋର୍ଥ ହାଉସ୍ରେ। ଫୋର୍ଥ ହାଉସ୍ର କେନ୍ଦ୍ର ସ୍ଥାନ ଯେଉଁଠି ବୁଧ ଅଛନ୍ତି ରାଶିର ସ୍ୱାମୀ, ଶୁକ୍ର ଅଛନ୍ତି, ମଙ୍ଗଳ ଅଛନ୍ତି, ରବି ଅଛନ୍ତି, ଚାରୋଟି ଗ୍ରହ ଅଛନ୍ତି। ତ ଆପଣମାନଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି କି ଆପଣଙ୍କର ରୋଗରୁ ଆଗ ଅପେକ୍ଷା ଟିକେ ମୁକ୍ତି ମିଳିବାକୁ ଯାଉଛି ଏବଂ କିଛି ଭଲ ବୈଦିକ, ଭଲ ବୈଦ୍ୟ ହଉ, ଭଲ ହକିମ, ଭଲ ଡକ୍ଟର କିମ୍ବା ଭଲ ମେଡ଼ିସିନ ଆପଣଙ୍କୁ ମିଳିଯାଇପାରନ୍ତି, ଯେଉଁଥିରେ କି ଆପଣଙ୍କର ରୋଗର ରିକଭରି ହୋଇପାରେ, ୟା ତ ଧୀରେ ଧୀରେ ଆପଣଙ୍କର ବଡ଼ିର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଯିବ। ଦେହ ଅଛି ମାନେ ରୋଗ ନିଶ୍ଚୟ ରହିବ, ସାମାନ୍ୟ ଟିକେ ରୋଗ ରହିପାରେ, କିନ୍ତୁ ବହୁତ ମାତ୍ରାରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ, ଖାଦ୍ୟରେ କଣ୍ଟ୍ରୋଲ, ଏନଭାୟରମେଣ୍ଟ ବହୁତ ଥଣ୍ଡା ଅଛି, ତ ବିଲକୁଲ ପ୍ରିକସନ୍ସ ଚାଲନ୍ତୁ, ଆହୁରି ମଧ୍ୟ ସୁସ୍ଥ ରହିପାରିବେ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପାଇଁ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ସ୍ଥାନକୁ ଆମେ ଦେଖିଥାଉ ବିଦ୍ୟା କ୍ଷେତ୍ରକୁ, ସନ୍ତାନ ଲଭ୍ ଲାଇଫ୍ ଦେଖିଥାଉ ମଧ୍ୟ। ତ ବିଦ୍ୟା ଯଦି କହିବି କି ଆପଣଙ୍କର 13 ଜାନୁଆରୀ ପରେ ଚତୁର୍ଥ ଗ୍ରହ ଆପଣଙ୍କ ପଞ୍ଚମ ଘରକୁ ଆସୁଛନ୍ତି, ରାଶିର ସ୍ୱାମୀ ନିଜେ ଆସୁଛନ୍ତି, ଆପଣଙ୍କର ଦଶମାଧିପତି, ପଞ୍ଚମାଧିପତି ସମସ୍ତେ ଗୋଟିଏ ଘରକୁ ଆସୁଛନ୍ତି। 13 ଜାନୁଆରୀ ପରେ ମଙ୍ଗଳ ଆସୁଛନ୍ତି, ବୁଧ ଆସୁଛନ୍ତି, ଶୁକ୍ର ଆସୁଛନ୍ତି, ରବି ଆସୁଛନ୍ତି। ତ ଆପଣମାନଙ୍କ ପାଇଁ ପ୍ରିପେୟାର ହେଇଯାଆନ୍ତୁ ନେକ୍ସଟ କିଛି କରିବା ପାଇଁ, ଲାଇଫ୍ର ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଆପଣଙ୍କ ହଁ ବେଳେବେଳେ ମାଇଣ୍ଡ ଟିକେ ସୁଇଙ୍ଗ ହେବ, ବେଳେବେଳେ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ, କିନ୍ତୁ ବହୁତ ମାତ୍ରାରେ ସପୋର୍ଟେବଲ୍ ଅଛି। ଯେମିତି 13, 14 ପରେ ଆପଣଙ୍କର ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, କିମ୍ବା କିଛି ନୂଆ ଡିସିସନ୍ ନେବାର ଅଛି, ତ ଆପଣ ସମସ୍ତଙ୍କ ବହୁତ ବଢ଼ିଆ ରହିବ। କାରଣ ପଞ୍ଚମ ଘରେ ଚତୁର୍ଥ ଗ୍ରହଙ୍କର ମିଳନ ହେଉଛି, ତ ଆପଣଙ୍କୁ ମଧ୍ୟ ବହୁତ ସପୋର୍ଟେବଲ୍ ରହିବ। କିନ୍ତୁ ବେଳେବେଳେ ମଧ୍ୟ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ଯେଉଁଥିପାଇଁ ଛୋଟିଆ ଉପକାର ଲାଷ୍ଟ ଉପଚାର କହିଦେବି, ଶେଷରେ କରିବେ, ଆପଣମାନେ ନିଶ୍ଚିନ୍ତ ଭଲ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇକି ବହୁତ ଚିନ୍ତା ଥିଲା, ଏବେ ଟିକେ ରିଲାକ୍ସ ହେଇଯାଆନ୍ତୁ। କଥା ହେବା ଲଭ୍ ଲାଇଫ୍, ସେଇ ପଞ୍ଚମ ଘର ଲଭ୍ ଦେଖିଥାଉ, ଯେଉଁଠି ବିଦ୍ୟା ସେଇଠି ମଧ୍ୟ ଲଭ୍ ଥାଏ। ତେଣୁ ଯଦି ମାନେ ବିଦ୍ୟାକୁ ଛାଡ଼ିକି ଲଭ୍ରେ ବେଶୀ ଟାଇମ୍ ଦେବେ, ସେମାନଙ୍କ ପାଇଁ ତ କ୍ୟାରିୟର ନିଶ୍ଚିନ୍ତ ଖରାପ ହେଇପାରିବ। ତେଣୁ ବିଦ୍ୟା ପ୍ରଥମ କରନ୍ତୁ, ଲଭ୍ ଅଟୋମେଟିକ୍ ଆସିବ। It's a practical word. ବିଦ୍ୟାର୍ଥୀମାନଙ୍କ ପାଇଁ ଗଲା। ବର୍ତ୍ତମାନ ଲଭ୍ ଲାଇଫ୍ ଯେତେ କଥା କହିବି, ତାହେଲେ ଆପଣମାନଙ୍କ ପାଇଁ ଲଭ୍ରେ ଭଲ ଅଛି, ବହୁତ ଭଲ ଅଛି, ଆଗ ଅପେକ୍ଷା ଭଲ ଅଛି। 13, 14, 15, ଧରି ନିଅନ୍ତୁ 16 ଜାନୁଆରୀ ପରେ ବେଶୀ ଭଲ ଅଛି, କିନ୍ତୁ ତା ପୂର୍ବରୁ ଟିକେ ଟିକେ ସାମାନ୍ୟ ସ୍ଥିତିରେ ଖରାପ, କଥାବାର୍ତ୍ତା ଖରାପ ହେବା, ଟିକେ ବେଳେବେଳେ ଡିଷ୍ଟର୍ବାନ୍ସ ହେବା ହେବ, କିନ୍ତୁ ଆଗ ଅପେକ୍ଷା ଲଭ୍ ଭଲ ଅଛି। ସିଙ୍ଗିଲ୍ ପର୍ସନଙ୍କ ପାଇଁ ମୋତେ କେହି ନା କେହି ଲଭ୍ର ଆଶଙ୍କା ଦେଖାଯାଉଛି, ନୂଆ କେହି ସିଗ୍ନାଲ୍ ଦେଉଛନ୍ତି ଆପଣଙ୍କୁ, ବାସ୍ ଆପଣ ସିଗ୍ନାଲକୁ ବୁଝିବା ଦରକାର। ଯଦି ନିଜ ବାଣୀରେ କଣ୍ଟ୍ରୋଲ ନ ରଖିବେ, ରାଗରେ କଣ୍ଟ୍ରୋଲ ନ ରଖିବେ, ପୁରୁଣା କଥାକୁ ପୁଣି ଘାଣ୍ଟିବେ, ତାହେଲେ ଲଭ୍ରେ ମାନେ ଆପଣମାନେ ହରାଇବାର ମଧ୍ୟ ଚାନ୍ସ ଅଛି, ବ୍ରେକଅପ୍ ଚାନ୍ସ ଅଛି। କିନ୍ତୁ ଡିପେଣ୍ଡ କରୁଛି ଆପଣ ମାଇଣ୍ଡ ସେଟ୍ ଉପରେ, ଆପଣ କେତେ ଅନ୍ୟକୁ ବୁଝିଛନ୍ତି। ଯଦି ବୁଝାମଣା ଠିକ୍ ଅଛି ଏବଂ ଅନ୍ୟର ଦୁଃଖକୁ ଆପଣ ବୁଝିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ତାହେଲେ ଲଭ୍ ଲାଇଫ୍ ଭଲ ଅଛି। କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଯେଉଁଠି ଶନି ବସିଛନ୍ତି ଆପଣମାନଙ୍କ ପାଇଁ, ଆଣ୍ଡ ଯେ ମ୍ୟାରେଜ୍ର କାରକ ବୃହସ୍ପତି, ସେ ଆପଣଙ୍କର ଦଶମ ଘରେ ଅଛନ୍ତି।
ଗୋଟିଏ ଅଭିଯୋଗ ଛାଡ଼ି ଦିଅନ୍ତୁ ପାର୍ଟନର ପ୍ରତି, ତ ମୋତେ ଟାଇମ୍ ଦେଉନ। ଓକେ, 7-8 ମାସ ହେଲାଣି ଟିକେ ଚିଡ଼ଚିଡ଼ ହେଉଛନ୍ତି, ସେ ନିଜ କାମକୁ ନେଇ ବହୁତ ପ୍ରେସର ରହୁଛନ୍ତି। ଭାବନ୍ତୁ ସେ ଆପଣ ଟାଇମ୍ ଦେଉନାହାନ୍ତି, କିନ୍ତୁ ରିଅଲ୍ କଥା ହେଉଛି ତାଙ୍କ କାମକୁ ନେଇ ସେ ବହୁତ ବ୍ୟସ୍ତ ରହୁଛନ୍ତି, କାରଣ ସପ୍ତମାଧିପତି ଦଶମ ଘରେ ବସିଛନ୍ତି ଏବଂ କେନ୍ଦ୍ରରେ ବସିଛନ୍ତି। କାମର ପ୍ରେସର, କାମର ୱାର୍କଲୋଡ଼ ବହୁତ ହେଇପାରେ। ସେ କେଉଁଠି ବି ଜବ୍ କରୁଛନ୍ତି ୟା କେଉଁଠି କାମ କରୁଛନ୍ତି, କୌଣସି କାମ କରୁଛନ୍ତି, କିନ୍ତୁ ତାଙ୍କ ମଧ୍ୟ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଏବଂ ବହୁତ ସାରା ୱାର୍କଲୋଡ଼ ତାଙ୍କୁ ପଡ଼ୁଛି, ଯେଉଁଥିପାଇଁ ସେ ଆପଣଙ୍କୁ ଟାଇମ୍ ଦେଉନାହାନ୍ତି। କିନ୍ତୁ ଏକଥା ନୁହେଁ ଯେ ଆପଣ ମିସ୍ କରୁନାହାନ୍ତି, 100% ମିସ୍ କରୁଛନ୍ତି, ବଟ୍ ବେଳେବେଳେ ମଣିଷ ମଧ୍ୟ କହିପାରେନି, ସମୟ ସ୍ଥିତି ଏମିତି ଆସେ। ୟା ତ ତାଙ୍କର ପ୍ରେସର ପାଇଁ ତାଙ୍କର ବେଳେବେଳେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରିଥାଏ, କିମ୍ବା ବେଳେବେଳେ ତାଙ୍କୁ ଟ୍ରାଭେଲିଂ ବହୁତ କରିବାକୁ ପଡ଼ୁଛି, ଯେଉଁଥିରେ ସେ ଟାଇମ୍ ଦେଇପାରୁନାହାନ୍ତି। କିନ୍ତୁ ବହୁତ ଭଲ ଅଛି। ଯେକୌଣସି ସମସ୍ୟା ହେଇଛି, ସମାଧାନ ପାଇଁ ଦୁଇ ଜଣ ମିଶିକି ଫୋନ୍ କଲ୍ ହେଉ, ଭିଡ଼ିଓ କଲ୍ ହେଉ, ସ୍ୱାମୀ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ସ୍ୱାମୀ, ଯଦି କୌଣସି ବୁଝାମଣା ଅଭାବ ଅଛି ତାହେଲେ ଆପଣମାନେ ବୁଝେଇ ନିଅନ୍ତୁ। ସପ୍ତମ ଘରେ ଶନି ଅଛି। ଶନିର କାମ ହେଲା ଆପଣଙ୍କୁ ଟିକେ ଚିଡ଼ଚିଡ଼ା ସ୍ୱଭାବ କରିବା, ବୁଝାମଣା ଅଭାବ ରଖିବା ଏବଂ ପ୍ରତ୍ୟେକ କାମରେ ସ୍ଲୋ ଡାଉନ୍ କରିଦେବା। ଆପଣ କୌଣସି କଥା କହିଥିବେ, ସେ ପୂରଣ କରିନଥିବେ, ମନର ଦୁଃଖ ଆସିବ। ୟାର ମୁଁ ତ କହୁଛି, ମୋତେ ଶୁଣୁନାହାନ୍ତି। ଶୁଣୁନାହାନ୍ତି ନୁହଁ, ଶନି ଅଛନ୍ତି, ଶୁଣେଇ ଦେଉନାହାନ୍ତି। ଏକଥା ମୁଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନିବି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିନ୍ତ କଲ୍ ହଉ, ଫୋନ୍ କଲ୍ ହଉ, ଭିଡ଼ିଓ କଲ୍ ହଉ, କଥା ହେଇଯାଆନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପୁଣି ମଧୁର ହେବାକୁ ଯାଉଛି, ବଟ୍ ଗୁରୁ ଅଛନ୍ତି, ମ୍ୟାନେଜ୍ କରିନେବେ। କଥା ହେବା ପରିବାର। ଯେଉଁମାନେ ପରିବାର ଛାଡ଼ି ବଞ୍ଚିପାରନ୍ତି, ଯେଉଁମାନେ ପରିବାରକୁ ସମୟ ଦିଅନ୍ତିନି, ନିଜ ସ୍ୱାର୍ଥରେ ବଞ୍ଚନ୍ତି, ମୋ ନଜରରେ ସେମାନେ ପଶୁ କିମ୍ବା ସେମାନେ ଭୂତ। ପଶୁ ମଧ୍ୟ ପରିବାର ନେଇ ବଞ୍ଚନ୍ତି। କାଲି ଗୋଟେ ମାଙ୍କଡ଼ର ଷ୍ଟୋରି ଦେଖୁଥିଲି, ବହୁତ ଭଲ ଲାଗିଲା ମୋତେ। ଗୋଟିଏ ମାଙ୍କଡ଼କୁ ଧରିଥିଲା ବାଘ, ସରି କୁମ୍ଭୀର। ଅନେକ ମାଙ୍କଡ଼ ନଈ ପହଁରି ପଳେଇଲେ, କିନ୍ତୁ ଆମେମାନେ ବହୁତ ସମୟ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। କିନ୍ତୁ ମଣିଷ ଜୀବନରେ ଗୋଟେ ପରିବାର ଲୋକ ଯଦି ଖାଲରେ ପଡ଼ୁଛି, ଆଉ ଗୋଟେ ପରିବାର ଲୋକ ତାକୁ ଅନଉନାହିଁ, ଟିକେ ସାମାନ୍ୟ ସ୍ୱାର୍ଥ ପାଇଁ, ଭାଇ ଭାଇକି ଅନଉନି ଜମି ପାଇଁ। କିନ୍ତୁ ମନେ ରଖନ୍ତୁ, ବିପଦରେ ପଡ଼ିଲେ ପରିବାର ଲୋକ ହିଁ ଠିଆ ହେବେ। ତ ପରିବାର ପାଇଁ କହିବି, ଆପଣ ଡେଡିକେସନର ମୂଲ୍ୟ ବହୁତ ବଢ଼ିଆ ରହିବ। ପରିବାର ପାଇଁ ଆପଣମାନେ ଧୀରେ ଧୀରେ ଆଗକୁ ବଢ଼ିବେ। ପରିବାର ପାଇଁ ଆପଣ କିଛି କରିବାକୁ ଯାଉଛନ୍ତି, କିଛି ଯୋଜନା କରିଛନ୍ତି, ନୂଆ ଘର, ନୂଆ ପ୍ଲାନିଂ କରିଛନ୍ତି, ନୂଆ ଜମି ପାଇଁ ୟା କିଛି ଗୋଟେ ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ। ୟେସ୍, ପକେଟରେ ଢିଲା ହେବ ନିଶ୍ଚିନ୍ତ, କିନ୍ତୁ ପକେଟ ମଧ୍ୟ ଢିଲା ହେଉ, କିନ୍ତୁ ପରିବାର ପାଇଁ ଆପଣ ଟିକେ ଡେଡିକେସନ୍ ରଖନ୍ତୁ। କୁନି କୁନି ପିଲାଙ୍କର ପାଠ ସହିତ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଯତ୍ନବାନ ରଖନ୍ତୁ। ପାଠ ଯଦି ପଢ଼ିବା ଉଚିତ, ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହୋଇପାରେ। ଇନଫେକ୍ସନ୍, ଥଣ୍ଡା, ଫ୍ଲୁ ଜନିତ ପ୍ରୋବ୍ଲେମ୍ ମଧ୍ୟ ହେଇଯାଇପାରେ, ଖାସ କରି ମିଡ୍ ଜାନୁଆରୀ ପରେ ପରେ ଇମ୍ୟୁନିଟି ପାୱାର ତାଙ୍କର କମିବ। ଚକ୍ଷୁ ଦେବେ। କାହା ସହିତ ମିଶୁଛନ୍ତି, କେଉଁଠି ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁ ସଙ୍ଗରେ କୁସଙ୍ଗରେ ମିଶୁନାହାନ୍ତି ତ? ଏ ପ୍ରଶ୍ନ ଯଦି ମନକୁ ଆସୁଛି, ତାହେଲେ ତୁରନ୍ତ ସେମାନଙ୍କ ପାଇଁ ଟିକେ ଆପଣ ଜଗା ରଖା କରନ୍ତୁ, ଭଲ ରହିବ। ପାରିବାରିକ କୌଣସି ବିଜନେସ୍ ଅଛି, ନିଶ୍ଚିନ୍ତ ଏ ମାସରେ ଲାଭ ନଥିଲେ ମଧ୍ୟ ଲସ୍ ହେବ ନାହିଁ। କିଛି ଲୋନ୍ ଅଛି, ଧୀରେ ଧୀରେ ସୁଝିବେ, ବ୍ୟସ୍ତ ହେବାର ନାହିଁ। ସମୟ ଆଗକୁ ସୁଝିବା ପାଇଁ ଭଲ ସମୟ ଆସୁଛି। କଥା ହେବା ମେନ୍, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି। ମଣିଷ ଚାହୁଁଛି ଗୋଟେ, ହେଉଛି ଗୋଟେ। ଆପଣଙ୍କର ନବମାଧିପତି, ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ଓକେ, ଶୁକ୍ର କେନ୍ଦ୍ରରେ ଅଛନ୍ତି ଏବଂ ଚାରୋଟି ଗ୍ରହ ଅଛନ୍ତି। ଦଶମ ଘରେ ଆପଣଙ୍କର ବୃହସ୍ପତି ଅଛନ୍ତି। ଓକେ, ଠିକ୍ ଅଛି। ଲକ୍ ସପୋର୍ଟ ଆପଣ କରୁଛନ୍ତି, ବହୁତ ବଢ଼ିଆ ଲକ୍ ସପୋର୍ଟ କରୁଛି। କିଛି ଯୋଜନା କରିଛନ୍ତି, ତାକୁ ନିଶ୍ଚିନ୍ତ ତ୍ୱରାନ୍ୱିତ କରନ୍ତୁ। ଟ୍ରାଭେଲିଂ ପାଇଁ ଚାହୁଁଛନ୍ତି, କୌଣସି ମିଟିଂ ପାଇଁ ଚାହୁଁଛନ୍ତି, ପ୍ଲାନିଂ କରିଛନ୍ତି, ଏ ମାସରେ ମିଟିଂ ଗୋଟେ କରିବି କି ଏ ମାସରେ କିଛି ନୂଆ କିଛି ଡେକୋରେଟ୍ ବଢ଼େଇବି କିମ୍ବା କୌଣସି ଗୋଟେ ଇନଭେଷ୍ଟ କରିବି, ୟେସ୍, ବହୁତ ଭଲ ଅଛି। କିନ୍ତୁ ମୁଁ କହିବି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଟିକେ ସେତିକି ଲକ୍ ସପୋର୍ଟ କରୁନି। ଆପଣ ଯଦି ମାଷ୍ଟର ମାନେ ପ୍ରୋ, ତାହେଲେ ଜାତକ ଦେଖି କରିନିଅନ୍ତୁ, ବହୁତ ଭଲ ରହିବ। କିନ୍ତୁ ମୁଁ କହିବି ଏ ମାସରେ ଆପଣଙ୍କୁ 90% ଲକ୍ ସପୋର୍ଟ କରୁଛି। ଧୀରେ ଧୀରେ ଆପଣ ଗ୍ରୋ କରିପାରିବେ। ଆଗରୁ କୌଣସି ପଇସା ଇନଭେଷ୍ଟ କରିଥିଲେ, ତାର ମଧ୍ୟ ଲାଭ ଆସିବାକୁ ଯାଉଛି। ଜମି ଜମାର କୌଣସି ସେଲ୍ସ ପ୍ରୋସେସ୍ ଅଛି କିମ୍ବା ଆପଣ ବ୍ରୋକର ଅଛନ୍ତି, ଜମି ବିକ୍ରି କରୁଛନ୍ତି, ଫ୍ଲାଟ୍ ସେଲ୍ କରୁଛନ୍ତି ଆପଣ, ଏ ପାଇଁ ଆପଣଙ୍କୁ ବହୁତ ଭଲ ଅଛି। ଏବଂ ତା ସହିତ ଅଏଲ୍, ପେଟ୍ରୋଲିୟମ୍, କୌଣସି କେମିକାଲ ଜିନିଷ ବିଜନେସ୍ କରୁଛନ୍ତି, ତା ପାଇଁ ମଧ୍ୟ ବହୁତ ଭଲ ଅଛି, ଲକ୍ ସପୋର୍ଟ କରୁଛି। ନୂଆ ପେଟ୍ରୋଲ ପମ୍ପ ଖୋଲିବାକୁ ଚାହୁଁଛନ୍ତି, କିଛି ଅଏଲ୍ ଜିନିଷ, ଲୁହା ଜିନିଷ କିଛି ଖୋଲିବାକୁ ଚାହୁଁଛନ୍ତି ୟା ଖୋଲୁଛନ୍ତି, ତା ପାଇଁ ମଧ୍ୟ ସପୋର୍ଟିଭ୍। ଶନି ସପ୍ତମ ଘରେ ଅଛନ୍ତି, ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ତେଣୁ ବିଜନେସ୍ରେ ଭଲ ହେବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ପାଇଁ ମନା କରିବି। କିନ୍ତୁ ଧୀରେ ଧୀରେ ଆପଣ ଆଗକୁ ଯାଇପାରିବେ। ଲକ୍ ସପୋର୍ଟ କରୁଛି, କିଛି ବି କରିବା ପାଇଁ ସମୟ ଭଲ ଅଛି। ଧୀରେ ଧୀରେ ବେଶୀ ଭଲ ହେବ ଆପଣଙ୍କର 16 ଜାନୁଆରୀ ପରେ। ମୁଁ କହିବିନି 100% ଭଲ ଅଛି, ବଟ୍ ଗ୍ରୋ ଅଛି। କଥା ହେବା କ୍ୟାରିୟର ୱାଇଜ୍। କ୍ୟାରିୟର ଘର ଦଶମ ଅଛନ୍ତି, ଦଶମ ଘରେ ଅଛନ୍ତି ଗୁରୁ ଅଛନ୍ତି। ଓକେ, ଆଣ୍ଡ ବୁଧ ମଧ୍ୟ ଆପଣଙ୍କର ଆସିକି ଦେଖିବେ, ଦଶମ ଘରକୁ ଦେଖିବେ ଆପଣଙ୍କର ପଞ୍ଚମ ଘରୁ ଆସିକି। ତେଣୁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣଙ୍କ କ୍ୟାରିୟରରେ ଆପଣ ନିଜେ ନିଜର ନୂଆ ଗୋଟେ ଫିଲ୍ଡ କ୍ରିଏଟ୍ କରିବାକୁ ଯାଉଛନ୍ତି, ନିଜେ କିଛି ଗୋଟେ କରିବାକୁ କ୍ୟାରିୟର ୱାଇଜ୍ ଆଣ୍ଡ ନିଜର ପ୍ରେଜେଣ୍ଟିଂ ଷ୍ଟାଇଲ୍, ନିଜର ଟେକ୍ନୋଲୋଜି ଉପରେ ହେଉ କିମ୍ବା ଆପଣଙ୍କର ଇଞ୍ଜିନିୟରିଂ ଫିଲ୍ଡରେ ହେଉ, କିଛି ମ୍ୟାନୁଫ୍ୟାକ୍ଚରିଂ ଆପଣ କାମ କରୁଛନ୍ତି, କିଛି ଆପଣ ସଫ୍ଟୱେର୍ ବେସିସ୍ କାମ କରୁଛନ୍ତି, ଏଆଇ ଟେକ୍ନୋଲୋଜିରେ କାମ କରୁଛନ୍ତି, କମ୍ପ୍ୟୁଟର ଲାଇନ୍ କାମ କରୁଛନ୍ତି ଆଣ୍ଡ ଆପଣ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଆପଣ କୌଣସି କମର୍ସିଆଲ ସେକ୍ଟରରେ କାମ କରୁଛନ୍ତି, ଆପଣ ଯେକୌଣସି କାମ କରୁଛନ୍ତି, ଅଫିସ୍ ହୁଅନ୍ତୁ, ଲେବର ହୁଅନ୍ତୁ କି ଆପଣ ଗୋଟେ ଟେକ୍ନିକାଲ ଇଞ୍ଜିନିୟର ହୁଅନ୍ତୁ କି ମେକାନିକ୍ ହୁଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଜବ୍ ମାନଙ୍କ ପାଇଁ ବହୁତ ମାତ୍ରାରେ ଜବ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ବାକି ଦେଖନ୍ତୁ, ଜବ୍ଟା ଡିପେଣ୍ଡ କରୁଛି କେବଳ ଲକ୍ ନୁହେଁ, ଲକ୍ ଆଣ୍ଡ ଲେବର। ଲେବର ଭୁଲ କରୁଛନ୍ତି, ଲକ୍ ସପୋର୍ଟ କରୁଛି ଆପଣ ସହ। କ୍ୟାରିୟର ୱାଇଜ୍ ବହୁତ ବେଟର ଅଛି ଆଗ ଅପେକ୍ଷା କନ୍ୟା ରାଶି। ନା ଶନିର ଢୈୟା ଅଛି, ନା ସାଢ଼େ ସାତି ଅଛି, ନା ଶନିର ଦୃଷ୍ଟି ଆପଣଙ୍କ ପାଇଁ ଖରାପ ଅଛି। ହଁ, ସପ୍ତମ ଘର ଅଛି, କେବଳ ପର୍ସନାଲ ଲାଇଫ୍, ମ୍ୟାରେଡ୍ ଲାଇଫ୍ ଟିକେ ଖରାପ କରିଦେଇପାରେ, ଲଭ୍ ଲାଇଫ୍ରେ ସାମାନ୍ୟ ଟିକେ ସ୍ଥିତି ଖରାପ କରିଦେଇପାରେ, ଏତିକି କଥା ଅଛି, ବାକି ବହୁତ ଭଲ ଅଛି। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ କି ବଡ଼ ବିଜନେସ୍ ହଉ, ଡେଲି ବିଜନେସ୍ ପାଇଁ ଆପଣ ଧୀରେ ଧୀରେ ଇନକମ୍ ବଢ଼ିବ। ଆଗ ଅପେକ୍ଷା ବିଜନେସ୍ ମଧ୍ୟ ଗ୍ରୋ ଅପ୍ କରିବେ। ବାକି ଗ୍ରାହକଙ୍କ ସହିତ ରିଲେସନ୍, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା ଆଉ ମୁହଁରେ ହସ ଆଉ ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କୁ ଆଗକୁ ନେଇଯିବ ବିଜନେସ୍କୁ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ କନ୍ୟା ରାଶି ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ରିସର୍ଚ୍ଚ କଲା ପରେ ମୁଁ ଭିଡ଼ିଓ ଆଣିଥାଏ ଆପଣ ସମସ୍ତଙ୍କ ପାଇଁ, ଗୁରୁଦେବଙ୍କ ଆଶୀର୍ବାଦରୁ, ମା କାମାକ୍ଷାଙ୍କ ଆଶୀର୍ବାଦରୁ, ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ। ଏବେ କଥା ହେବା କ'ଣ କଲେ ମାସଟି ଭଲ ଯିବ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହେଁ, ମୁଁ ଚାହିଁଲେ ଗୋଚର ଫଳ କହିଲି। ଜାତକରେ ଯଦି ଆପଣ ଗୁରୁଜୀ ଆପଣ ହେଉନି କ'ଣ ପାଇଁ, ଜାତକରେ ଯଦି ଆପଣଙ୍କ ସ୍ଥିତି ଖରାପ ଅଛି, ଜାତକରେ ଆପଣଙ୍କର ସମ୍ପୂର୍ଣ୍ଣ ରାଶି ଯୋଗ ହିଁ ଖରାପ ଅଛି, ପୂର୍ବଜନ୍ମ ନେଇକି ଜାତକ ତିଆରି ହେଇଥାଏ। ଜାତକ ଯେଉଁ ତାଳପତ୍ର ଜାତକ, ସେଟା କ'ଣ? ସେଟା ହେଉଛି ପୂର୍ବଜନ୍ମର କର୍ମ ଫଳ ନେଇକି ଗ୍ରହମାନେ ଗୋଚର କରିଥାଏ ଜାତକରେ। ତାହେଲେ ଆପଣ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ବିଦ୍ୱାନଙ୍କ ପାଖରେ, ଯିଏ ଜ୍ୟୋତିଷଶାସ୍ତ୍ର ଜାଣିଛନ୍ତି, ପଢ଼ିଛନ୍ତି, ନା କି କେବଳ ଫେସଲେସ୍ ଭିଡ଼ିଓ କରିକି ଗୋଟେ ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି, ନୋ। ସେ ବରଂ ୟୁଟ୍ୟୁବ୍ ନଥାନ୍ତୁ, କିନ୍ତୁ ଯାହାଙ୍କର ଜ୍ଞାନ ଅଛି ତାଙ୍କୁ ନିଶ୍ଚୟ ଦେଖାନ୍ତୁ ଯେ ଆପଣ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ଦ୍ୱାରା ଆପଣ କିଛି ଉପକାର ପାଇପାରୁଛନ୍ତି ୟା ମୁଁ ଉପକାର କରିପାରିବି, ମୋ ଉପରେ କନଫିଡେଣ୍ଟ ଅଛି ଆପଣଙ୍କ, ତାହେଲେ ଆପଣ ମୋତେ ସହିତ କନସଲ୍ଟ କରିପାରିବେ। କନସଲଟାଣ୍ଟ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କନସଲ୍ଟ କରିପାରିବେ। ଏଥିପାଇଁ ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ଜାତକ ନଥିଲେ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ମଧ୍ୟ ବହୁତ ସମସ୍ୟାର ସମାଧାନ ହୋଇପାରିବ। ଏଥିପାଇଁ ଆପଣଙ୍କୁ କିଛି ପାଣ ଲାଗିବ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। କନ୍ୟା ରାଶି, କ'ଣ କଲେ ମାସଟି ଭଲ ଯିବ? ଛୋଟ ଛୋଟ ଉପାୟ କହୁଛି, ବଟ୍ ଉପାୟକୁ ଆପଣ ହୃଦୟର ସହିତ କରିବାକୁ ପଡ଼ିବ, ନା କି ଟାଇମ୍ ପାସ୍ କରି କଲେ ହେବ। ପ୍ରଥମ କଥା ହେଉଛି ଗଣେଶ ମନ୍ଦିର ଦର୍ଶନ କରନ୍ତୁ ଏବଂ ମୂଷାମାନଙ୍କୁ ବା ପିମ୍ପୁଡ଼ିମାନଙ୍କୁ, ମୂଷା ନ ମିଳିଲେ ପିମ୍ପୁଡ଼ି ଗାତ ପାଖରେ ଛୋଟ ଛୋଟ ଅଟାରେ ଗୁଳା କରିକି ସେଥିରେ ଚିନି ଆଉ ଟିକେ ଘିଅ ମିଶାଇକି ପକାଇ ଦିଅନ୍ତୁ। ଗଣେଶ ମହାରାଜ ଖୁସି ହେଲେ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସିବ, ଏକଥା ମନେ ରଖନ୍ତୁ। ଏବଂ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଶମି ବୃକ୍ଷ ତଳେ କିମ୍ବା ବାଡ଼ି ଅଁଳା ଗଛ ଗୋଟେ ଘରେ କୁଣ୍ଡରେ ଲଗାନ୍ତୁ, କିମ୍ବା ଯଦି ଅଛି ବାଡ଼ି ଅଁଳା, ସେଠି ଟିକେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଗାଈକୁ ଲକ୍ ସପୋର୍ଟ କରୁନି, ଗାଈକୁ ଆପଣମାନେ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ, ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଜଳରେ ନଡ଼ିଆ ଗୋଟେ ବ୍ଲୁ ସୂତା କୁଣ୍ଡରେ ଗୁଡ଼େଇ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ, ଓକେ, ଗଣେଶଙ୍କ ପୂଜା ମନ୍ତ୍ର ପଢ଼ିକି ଆପଣମାନେ ଭସେଇ ଦିଅନ୍ତୁ, ବହୁତ ଭଲ ରହିବ। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଜୀବନ କେତେ ସରସ ସୁନ୍ଦର ହେବ। ଟାଇମ୍ରେ ଉଠନ୍ତୁ, ଟାଇମ୍ରେ ଶୁଅନ୍ତୁ, ମୋବାଇଲ ଟିକେ କମ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପୁନର୍ବାର କହିବି, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ, ଜୟ ଜୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।